ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜଲ୍ଦି ଜଲ୍ଦି ସକାଳୁ ମୁଁ ଗୋଟେ ଜାଗାକୁ ବାହାରିଛି। କ'ଣ କାମ କ'ଣ ନାହିଁ, ମୁଁ ଆଗକୁ ଯାଇ ଆପଣଙ୍କୁ ଜଣାଉଛି ଆଜି କୁଆଡ଼େ ଆସୁଛି, କ'ଣ କାମ ଅଛି, ପ୍ଲସ୍ ଘରେ କ'ଣ ସେମାନେ କରୁଛନ୍ତି, ସେମାନଙ୍କର ବ୍ଲଗ୍ ବି ଏଥିରେ ମିଶିକି ଆସିବ। So stay tuned my channel Rajinikanth RK Mitali ଓଡ଼ିଆ blogs. ଆଉ ସବସ୍କ୍ରାଇବ୍ କରି ଚାହାନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ତାକି ସବୁ ଭିଡ଼ିଓର ଲାଇଭ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ମୁଁ ତ ଆପଣମାନଙ୍କ ମୋର ରେଗୁଲାର ବ୍ଲଗର ନୁହଁ, ଡେଲି ଡେଲି ବ୍ଲଗ୍ କରିପାରୁନି, ସମୟ ଅଭାବ, ବିଭିନ୍ନ କାମ। ସୋ ଯେବେ ବି କରୁଛି, ଆପଣଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ ଆଣିବାକୁ ଚେଷ୍ଟା କରୁଛି। So stay tuned to my blog ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ ଆଜି ବ୍ଲଗ୍ରେ କ'ଣ ସବୁ ସ୍ପେଶାଲ୍ ଚାଲିଛି।
ବାପାଙ୍କର ତାଙ୍କର ହାଇସ୍କୁଲର ଭଲ ବ୍ୟାଚ୍ ଫିଷ୍ଟ ଅଛି, ତ ସେମାନେ ଖଜୁରିଆ କୋଟା ଏବେ ଯିବେ। ଇଏ ହେଉଛନ୍ତି ବାପାଙ୍କ ସାଙ୍ଗ ଅଜୟ ଅଙ୍କଲ। ତ ସେମାନେ ଏବେ ବାହାରୁଛନ୍ତି।
ଆସିଲା ବେଳକୁ କେମିତି ତୁ ଆସିବ ନା କ'ଣ?
ମୁଁ ଅଛି ଢେଙ୍କାନାଳରେ। ଆଜ୍ଞା।
ଆମେ ଆସୁ ଆସୁ 5ଟା, 6ଟା, 5ଟା ହେଇଯିବ। 5ଟା ଧର, 5ରୁ 6 ହେଇଯିବ। କୋଉଠି ତୁ କୋଉଠି ଥିବୁ?
ମୁଁ ସେ ଲିଜାନି ଘରେ ଥିବି। ଯେଉଁ ମୋତେ ଫୋନ୍ କରିବ, ଲିଜାନି ଘରେ ଥିବି, ନେଇ ଆସିବି ତୁମକୁ ଯେଉଁଠି ଯିବ ଆସିବ।
ସକାଳେ ମୁଁ ଜଲ୍ଦି ପଳେଇ ଆସିଥିଲି, ସୋ ମୁଁ ଜଳଖିଆ କରିନଥିଲି। ଏବେ ଢେଙ୍କାନାଳ ଟାଉନ୍ ଆମର ଯେଉଁ ଅଛି ପ୍ରସିଦ୍ଧ ବରା, ସେଠି ମୁଁ ଜଳଖିଆ କରୁଛି। ବରା, ଆଳୁଚପ ଆଉ ଘୁଗୁନି ଖିଆ ଚାଲିବ। ଦେଖା ଆଗକୁ ସବୁ କ'ଣ ଖିଆ ହେଉଛି। ଆଉ ନା ଏଇଠି ବହୁତ ଭଲ ବନାନ୍ତି ଆକ୍ଚୁଆଲି।
ଇଏ ହେଉଛି ଘରଚଟିଆ ପକ୍ଷୀ। ବହୁତ ଛୋଟ ଛୋଟ, ମାନେ ବହୁତ ସୁନ୍ଦର, ବଡ଼ ବଢ଼ିଆ କିରିକିରି ରାବ କରନ୍ତି। ପିଲାଦିନଟା ବହୁତ ଦେଖିବାକୁ ମିଳୁଥିଲା, ଏବେ ହୁଏତ ସେମାନଙ୍କର ବଂଶ ଲୋପ ପାଇଗଲାଣି ବୋଲି ଏତେ ଆଉ ଦେଖାଯାଉନାହାନ୍ତି। ପାଖକୁ ଗଲେ ଲାଗୁଛି ଉଡ଼ିଯିବ। କେମିତି ବସିଛି ସେ ଦେଖୁଛୁ? ଆଉ ଟିକେ ପାଖକୁ ଗଲେ ଉଡ଼ିଯିବ, ସେଥିପାଇଁ ତା ପାଖକୁ ନଉନି। ହାଇ ରିଭା, ସରି ରି, କ'ଣ ତୋ ନା? ଶିବମ। ରିଭାନ୍ସ ରିଭାନ୍ସ କହି ସବୁବେଳେ ରିଭାନ୍ସ ରିଭାନ୍ସ ପଶି ଯାଉଛି ତ। କ'ଣ କରୁଛୁ?
ନାଇଁ, ମୁଁ ପଢୁଥିଲି।
କେମିତି ଅଛୁ?
ଭଲ ଅଛି।
ହାଇ କରିଦେଲୁ ସମସ୍ତଙ୍କୁ, ହାଇ। ତୋ ଦେହ ଠିକ୍ ଅଛି ଏବେ?
ହଁ। କାଶ ହଉଛି।
ହଁ, କମିଯିବ ଆଉ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବାପାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ତାଙ୍କ ସ୍କୁଲ ହାଇ ସ୍କୁଲ ପିଲାଙ୍କର ବ୍ୟାଚ୍ ଫିଷ୍ଟ। ତ ସେ ସେଇଥିପାଇଁ ତାଙ୍କୁ ମୁଁ ଆଣିଥିଲି ଛାଡ଼ିବା ପାଇଁ। ସେଠୁ ତାଙ୍କ ଜଣେ ଫ୍ରେଣ୍ଡଙ୍କ ସହିତ ସେ ଗଲେ ଆଉ ଗୋଟେ ଜାଗାକୁ। ସେଇଠୁ ଆଉ କିଛି ସାଙ୍ଗ, ତାଙ୍କର କାର୍ ଅଛି, ସେଇଠୁ କାର୍ରେ ଯିବେ। ତ ମୁଁ ସେଥିପାଇଁ ଆସିଥିଲି ତାଙ୍କୁ ଛାଡ଼ିବା ପାଇଁ, ପୁଣି ତାଙ୍କୁ ନେଇକି ଯିବି ଇଭିନିଂରେ। ଘରେ ଆଜି ସେ ପାଖେ ମଟନ୍ ଚାଲିଛି ସ୍ପେଶାଲ୍, ମିତାଲି ମ୍ୟାଡ଼ାମ୍ କରୁଛନ୍ତି ଘରେ। ସେ ସେକଡ଼େ ଭିଡ଼ିଓ ବନାଉଥିବେ, ୟା ପରେ ଭିଡ଼ିଓ ସବୁ ମିକ୍ସ ମିକ୍ସ ହେଇକି ପଡ଼ିବ। ଆଉ ମୁଁ ଯାଉଛି ଏଠୁ ରିଲାଏନ୍ସର କିଛି ଜିନିଷ ଆଣିବା ପାଇଁ। କିଛି ଯେତେବେଳେ ମୁଁ ଆସେ ଏଠୁ ଢେଙ୍କାନାଳ, ବହୁତ ସାରା ମାର୍କେଟିଂ କରିବାକୁ ପଡ଼େ, ନେଇଯାଏ ମାର୍କେଟିଂ କରିକି ବହୁତ ଗୁଡ଼ିଏ ଜିନିଷ ଏଠୁ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସପିଂ ହେଉଛି ଆଉ କ'ଣ ଚାଲିଛି।
ଭାଇ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଆଜି ବାପା ଆଉ ଇଏ ଘରେ ନାହାନ୍ତି। ବାପା ଯାଇଛନ୍ତି, ତାଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ଅଛି, ଯାଇଛନ୍ତି। ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖାହେବ। କେତେ 1970 ମସିହାର କି କେତେ ମସିହାର ସାଙ୍ଗମାନେ ସବୁ ଏକାଠି ହେଇଛନ୍ତି। ଆଉ ଇଏ ବି ଯାଇଛନ୍ତି ତାଙ୍କ ବାପାଙ୍କୁ ଛାଡ଼ିକି ନାନୀ ଘରେ ରହିବେ। ନାନୀ ଘରେ ସେ ବି ମଜା କରିବେ। ଆଉ ଭାଇ ଭଉଣୀ ଆଜି ଏକାଠି ହେବେ। ମୁଁ ଖାଲି ମିସ୍ କରୁଛି ସମସ୍ତଙ୍କୁ, ଆଉ ରିଭାନ୍ସ ବି ମିସ୍ କରୁଛି। ତା ମାମୁଁ ଆସିଛି। ଆଉ ତ ସେମାନେ ନାହାନ୍ତି। ଆମର ଆଜି ମଟନ୍ ହେଇଛି। ମଟନ୍ ତ ସିଏ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ କରିବି, ସେ ନାହାନ୍ତି। ରିଭାନ୍ସ ଆଜି ଦେଖିବ ମାମା ମଟନ୍ କରିବ। ଲକି ବି ପଳେଇ ଆସିଛି। ଲକିକୁ ଡାକିଛି ପୁଅକୁ ଜଗିବା ପାଇଁ। ଲକି ତ ମୋର ସାହା ଭରସା। ଆଉ ଆମ ଘର ପାଖରେ ମୋ ଘର, ତ ସେଇଥିପାଇଁ ସମସ୍ତେ ଲକି ମିକି ସବୁ ପଳେଇ ଆସନ୍ତି, ପୁଅକୁ ରଖନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ମଟନ୍ ରାନ୍ଧୁଛି, କେମିତି କ'ଣ କରୁଛି। ଚାଲନ୍ତୁ ଚାଲନ୍ତୁ, ଏବେ ଖୋଲିବା ମଟନ୍ କେମିତି ହେଇଛି। ବଢ଼ିଆ ବାସ୍ନା ଆସୁଛି ତ। ୱାଓ, ଟେଣ୍ଟେଣା ଟେଣା ଟେଣା, ବଢ଼ିଆ ଦେଖାଯାଉଛି। ଆଜି ଚର୍ବି ବହୁତ ଥିଲା। ଏବେ ବୋଉ ଖାଇକି କହିବେ କେମିତି ହେଇଛି।
ଫାର୍ଷ୍ଟ ଫ୍ଲୋର୍ ମୋର ସପିଂ ଅଲମୋଷ୍ଟ ସରିଗଲା। ବର୍ତ୍ତମାନ ଏବେ ସେକେଣ୍ଡ ଫ୍ଲୋର୍କୁ ଆସିଛି। ସେଇଠି ସବୁ ମ୍ୟାଗି, ଦେନ୍ ବିସ୍କିଟ୍ସ, ଏସବୁ ଜିନିଷ ଏଠି ଥାଏ।
ହେଉଛି ସାବୁନ ସେକ୍ସନ୍ ସବୁ, ଭେରାଇଟି ଅଫ୍ ସୋପ୍ସ। ସାବୁନ ତ ଏବେ ନେବା ନାହିଁ, ଏବେ ରିସେଣ୍ଟଲି ନେଇଥିଲି ବହୁତ ସାରା। ପାଖେ ପେଷ୍ଟ ସେକ୍ସନ୍।
ମୋର ସପିଂ ପ୍ରାୟ ସରିଗଲା। ବର୍ତ୍ତମାନ ଯିବା ବିଲିଂ ସେକ୍ସନକୁ, ବିଲ୍ କରିନେଇ ଯିବା, ପୁଣି ଲଞ୍ଚ କରିବା, କାରଣ ପାଖାପାଖି 12ଟା 12:30 ହେଇଗଲାଣି ଅଲରେଡ଼ି। ଟିକେ ଭିଡ଼ ଅଛି, ଟିକେ ୱେଟ୍ କରିବାକୁ ପଡ଼ିବ ବୋଧେ। ଫାଇନାଲି ଚାଲନ୍ତୁ, ବିଲ୍ କରି ଜଲ୍ଦି ବାହାରିବା।
ଧନିଆ ପତ୍ର ପକାଇଦେବା। ୱାଓ, ଲୁକିଂ ୟମି, ମସ୍ତ ଦେଖାଯାଉଛି। ବର୍ତ୍ତମାନ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଲକିର ମୋର ବଢ଼ା ହେଇଛି, ଲକି ଆଉ ମୁଁ ଖାଇବୁ। ଚାଲନ୍ତୁ ଟେଷ୍ଟ କରିବା। ୟାହୁ! ବର୍ତ୍ତମାନ ଲକି ବସିଗଲେ ଆମର ଖାଇବା ପାଇଁ। କେମିତି ଲାଗୁଛି କହିବ ଲକି?
ଖଣ୍ଡେ ସୋଲ ବାହାର।
ନା, ମୁଁ ଆଣୁ ଆଣୁ ବାହାରି ପଡ଼ିଲା। ଲକି, ଦେଖ କେମିତି ଲାଗୁଛି।
ଟିକେ ଲୁଣ ପଡ଼ିବ।
ତମର ଟିକେ ବେଶୀ ଲୁଣ, ଆମର ଟିକେ କମ୍ ଲୁଣ। କେତେ ଲୁଣ ଖାଉଛୁ? ଏତେ ଲୁଣ ଖାଆନି, ହାଡ଼ ହାଡ଼ ଖତର।
ବଢ଼ିଆ ଅଛି।
ସୋ ସାଙ୍ଗମାନେ, ଆପଣମାନଙ୍କ ସ୍ନେହ ଭଲ ପାଇବା ପାଇଁ ରଜନୀକାନ୍ତ ଆର୍ କେ ମିତାଲି ଓଡ଼ିଆ ବ୍ଲଗ୍ସ 20K subscribers ପାର କରିଯାଇଛି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thank you. ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଜି ଗୋଟେ ମାଇଲ୍ ଷ୍ଟୋନ୍ ଦେଇଛନ୍ତି। ଛୋଟ ଗୋଟେ ୟୁଟ୍ୟୁବ୍ ଜଷ୍ଟ ଏମିତି ଜର୍ଣ୍ଣି ଷ୍ଟାର୍ଟ କରୁ କରୁ ଆପଣମାନଙ୍କ ଭଲ ପାଇବା ଧୀରେ ଧୀରେ ଆକୁ 20Kରେ ପହଞ୍ଚି ସାରିଛି ଗୋଟେ ବର୍ଷ ଭିତରେ। So maybe it's a slow, but it's an achievement. ଏଇଟା ଗୋଟେ ଖୁସି ଲାଗିଲା, ଯାହା ହଉ ଆପଣମାନଙ୍କ ସେତିକି ଭଲ ପାଇବା ଅଛି ବୋଲି ଆଜି 20,000 ସବସ୍କ୍ରାଇବର୍ସ ହେଇପାରିଛନ୍ତି। ଏମିତି ଭଲ ପାଇବା ଆଗକୁ ରହିଲେ ଦିନେ ନା ଦିନେ 100K subscribers ନିଶ୍ଚୟ ଲାଗିବ। ସମୟ ଲାଗିପାରେ, କିନ୍ତୁ ନିଶ୍ଚୟ ପହଞ୍ଚିବ ବୋଲି ଆଶା। ଆଉ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ ଆଉ ଦେଖନ୍ତୁ। ଆଉ ଆଜି ଯେଉଁ ଯାଇଥିଲି ମାର୍କେଟିଂ କରି, ସେ ତଳ ଗ୍ରାଉଣ୍ଡ ଫ୍ଲୋରରେ ଟିକେ ବେଶୀ ଭିଡ଼ ଥିଲା, ତ ବେଶୀ ଆଉ ଭିଡ଼ିଓସ୍ କରିହେଲାନି। ସେ ଯାହା ହଉ, ରିଭାନ୍ସ, ଏ ସରି ଶିବମ, ମୋତେ ଖାଲି ରିଭାନ୍ସ ପାଟିରୁ ବାହାରୁଛି ଆଉ 24 ଘଣ୍ଟା। ଆଉ ରାଗୁଛୁ ନା? ଶିବମଟା ଟିକେ ଥଣ୍ଡା ହେଇଯାଇଛି, ତାର ଟିକେ ଥଣ୍ଡା ସବୁବେଳେ ରହୁଛି ନା। ସୋ ଜିନିଷପତ୍ର କିଣାକିଣି ଆଣି ଏବେ ଟିକେ ରେଷ୍ଟ କରୁଛି, ଖାଇବା ପିଇବା କରି ଶୋଇବା। ତାପରେ ବାପା ପୁଣି ସେ ପାଖକୁ ଫେରିଲେ ତାଙ୍କ ବ୍ୟାଚ୍ ଫିଷ୍ଟରୁ, ତାକୁ ନେଇ ଗାଁକୁ ଫେରିବି। ବର୍ତ୍ତମାନ ଅଛି ଲଞ୍ଚ ସମୟ। ଲଞ୍ଚ ପାଇଁ ସବୁ ଆମର ଆଇଟମ୍ସ ରେଡ଼ି: ପଖାଳ ଭାତ, ଦେଶୀ ମାଛ ଭଜା, ଶାଗ ଭଜା, ବାଇଗଣ ଭଜା, ଦହି ଆଉ ଛତୁ ଭଜା। ବନେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶିବମ ବନେଇଛି ଆଜି ବୋଧେ ରୋଷେଇ।
ଜୟ ଜଗନ୍ନାଥ।
ଶିବମର ତାର ବାଇଗଣ ଖାଇବାରେ ବ୍ୟସ୍ତ। ସନ୍ଧ୍ୟା 5ଟା ବା 5:30 ହେଇଗଲାଣି, ଆମେ ଢେଙ୍କାନାଳରୁ ବାହାରୁଛୁ। ଏଇଠି ହେଉଛନ୍ତି ଆମର ମା ବ୍ରାହ୍ମଣୀ ଦେବୀ, ବ୍ରାହ୍ମଣୀ ଦେବୀଙ୍କୁ କୁହାଯାଏ। ତ ମାଆଙ୍କ ପାଖରେ ବାପା ଯାଇଛନ୍ତି ନଡ଼ିଆ ବାଡ଼େଇବା ପାଇଁ। ଗାଡ଼ିରେ ଜିନିଷ ବହୁତ ସାରା ଅଛି, ସେଥିପାଇଁ ମୁଁ ଗାଡ଼ି ଉପରେ ବସିଛି। ମାଆଙ୍କୁ ଏଠି ପ୍ରଣାମ କରୁଛି। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଜୟ ମା। ସମୟ ରାତି 9:30। ଆମ ପାଇଁ ଭାତ ଗରମ ହେଇଯାଇଛି, ମଟନ୍ ଗରମ ହେଇଯାଇଛି। ଦିନରେ ଯେହେତୁ ଆମେ ଚାଖି ନଥିଲୁ, ଖାଇନଥିଲୁ। ଓ ବହୁତ କିନ୍ତୁ ବାସ୍ନା ବଢ଼ିଆ ଆସୁଛି। ମୁଁ ବି ଖାଉଛି, ଆପଣମାନେ ବି ଖାଇକି ରେଷ୍ଟ କରନ୍ତୁ। ପୁଣି ଦେଖାବ ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ମଟନ୍କୁ ଏନ୍ଜୟ କରନ୍ତୁ। Bye bye, good night.